ରାଜ୍ୟରେ ଏଯାଏଁ ଟିକା ନେଇନାହାନ୍ତି ପାଖାପାଖି 2 ଲକ୍ଷ କୋଭିଡ ଯୋଦ୍ଧା। ଏମାନଙ୍କ ମଧ୍ୟରେ ରହିଛନ୍ତି 1,36,170 ଜଣ ସ୍ୱାସ୍ଥ୍ୟକର୍ମୀ। ସେହିପରି 61,047 ଜଣ ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକାକରଣ କରାଯାଇ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇ ଏ ବାବଦରେ ଅବଗତ କରାଯାଇଛି। ଏଥିସହ ତୁରନ୍ତ ଟିକାକରଣ ବାବଦରେ 20 ଜୁନ୍ ସୁଦ୍ଧା ସମସ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ବଡ଼ କଥା ହେଉଛି, କୋୱିନ୍ ଆପ୍ରେ ପଞ୍ଜୀକୃତ ହୋଇଥିବା 1,97,217 ଜଣଙ୍କୁ ଏଯାଏଁ ଟିକାକରଣ କରାଯାଇ ନାହିଁ। ଗଞ୍ଜାମରେ ସର୍ବାଧିକ 11,774 ଜଣ ଏବଂ ଭୁବନେଶ୍ୱରରେ 9,932 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। ତେବେ ବର୍ତ୍ତମାନ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକାକରଣ ଉପରେ ସରକାର ଜୋର ଦେଉଥିବା ବେଳେ କରୋନା ବିପକ୍ଷ ଲଢ଼େଇରେ ସାମିଲ ଏତେ ସଂଖ୍ୟକ ସମ୍ମୁଖ ଯୋଦ୍ଧା ଏଯାଏଁ ଟିକା ନ ନେଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ। ଡାକ୍ତର ପ୍ରଜ୍ଞାନ ରାଉତରାୟ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଯୋଉଠି IT ପ୍ରଫେସନାଲଙ୍କ କଥା କହିବା, ତାଙ୍କର ପରିବାର ବର୍ଗଙ୍କ କଥା କହିବା, ବିଦେଶକୁ ଯାଉଥିବା ବ୍ୟକ୍ତିବିଶେଷ, ପିଲାମାନଙ୍କୁ ଟିକାକରଣରେ ସାମିଲ କରାଯାଉଛି, ସେଠି ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣରେ ଏବେ ଯାଏଁ ସାମିଲ ହୋଇନାହାନ୍ତି। ଏ ସଂଖ୍ୟା ବର୍ତ୍ତମାନ ରହିଛି 1,36,170 ସ୍ୱାସ୍ଥ୍ୟକର୍ମୀ ଏବେ ଯାଏଁ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର ନେଇକି?
ଠିକ ଅଛି, ସ୍ୱାସ୍ଥ୍ୟକର୍ମୀ ଏତେ ଜଣ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ମାନେ ଆମେ ବହୁତ ପ୍ରାୟ ଏଥିରେ ଡକ୍ଟର ଅଛନ୍ତି, ନର୍ସେସ୍ ଅଛନ୍ତି, ତା ସାଙ୍ଗରେ ଆମର ହାଉସ କିପିଂ ଷ୍ଟାଫ ଅଛନ୍ତି। ତ କୋଉ ଲେଭେଲ ଅଫ ସ୍ୱାସ୍ଥ୍ୟକର୍ମୀ ବିଷୟରେ କଥା, ସେଇ ବିଷୟରେ କଥା ହେଇପାରିବ, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ଲୋକ ଆକ୍ସିଡେଣ୍ଟାଲ ନ ନେଇଥାଇ ପାରନ୍ତି, କାହାର କଣ କାମ ଥିବ, ଟୀକା ଦିନ ମିସ୍ କରିଥିବେ କି କୋଉ ଡ୍ୟୁଟିରେ ଥିବେ, ସେଥିରେ କିଛି ଲୋକ ମିସ୍ କରିଥାଇ ପାରନ୍ତି। ଦ୍ୱିତୀୟ କଥା, ଲୋକ ଭୟରେ ବି ମିସ୍ କରିଥାଇ ପାରନ୍ତି। ଯେମିତି କି ନଲେଜ ଆପଣଙ୍କୁ କେବେ କେବେ ଆପଣ ଆଖି ସାମ୍ନାରେ ପରଦା ପକେଇଦିଏ, ତ କିଛି ଲୋକ ନଲେଜ ଯୋଗୁ ତାଙ୍କର ଜାଣିଛନ୍ତି ଟୀକା କଣ ହେଇପାରେ, ଟୀକାର କାହାର କେବେ କଣ ସାଇଡ ଇଫେକ୍ଟ ଦେଖିଥିବେ, ସେ ଡରରେ ବି ନେଇନଥିବେ। ତ ଏଇ ତଥ୍ୟ ଦେଖିବାକୁ ଗଲେ ବହୁତ ପ୍ରକାର କାରଣ ମିଳିପାରେ। କିନ୍ତୁ ଆମର ଯେଉଁଟା ଲକ୍ଷ୍ୟ ଅଛି କି ସମସ୍ତଙ୍କୁ ଦେବା ଭ୍ୟାକ୍ସିନ, ତ ସେଇ ଲକ୍ଷ୍ୟରେ ଆମେ ପଛଘୁଞ୍ଚା ହେଇପାରିବାନି। ତ ସେଇ ଅନୁସାରେ ସେମାନଙ୍କୁ ବି ମେନ୍ ଷ୍ଟ୍ରିମରୁ ଆଣିକି ସମସ୍ତଙ୍କୁ ଟୀକା ଦେବାକୁ ପଡିବ।
ଡାକ୍ତର ପ୍ରଜ୍ଞାନ ରାଉତରାୟ, ଯଦି ଆମେ ଥାର୍ଡ ୱେଭ୍ କଥା କହିବା, ସେକେଣ୍ଡ ୱେଭ୍ରେ ଯଦି ଡକ୍ଟରଙ୍କ କଥା କହିବା, ପାଖାପାଖି 22 ଡକ୍ଟର ଓଡ଼ିଶାରେ ପ୍ରାଣ ହରାଇଥିଲା। ଡାକ୍ତରଙ୍କ କଥା ଯଦି ଆମେ କହିବା, ଯାହା ରିପୋର୍ଟରେ କିଛି ଦିନ ତଳେ ମଧ୍ୟ ପ୍ରକାଶ ପାଇଥିଲା, ତ ଥାର୍ଡ ୱେଭ୍ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ଯଦିଓ ଓଡ଼ିଶା ପାଇଁ ଥାର୍ଡ ୱେଭ୍ର ସେଭଳି କୌଣସି ସତର୍କବାଣୀ ଏବେ ସୁଦ୍ଧା ଶୁଣାଯାଇନି, କିନ୍ତୁ ଦେଶ ପାଇଁ ଥାର୍ଡ ୱେଭ୍ର ୱାର୍ଣ୍ଣିଂ ଆସୁଛି। ଆଉ ଏଭଳି ସ୍ଥିତିରେ କୋଭିଡ ଯୋଦ୍ଧା ବା କୋଭିଡ ୱାରିୟର ମାନେ ଟୀକା ନ ନେବା କେତେ ଚିନ୍ତାଜନକ ରହିବ ଆଗକୁ?
ନିହାତି କୋଭିଡ ୱାରିୟର ମାନେ ଭ୍ୟାକ୍ସିନ ନ ନେବାଟା ନିହାତି ଚିନ୍ତାଜନକ ରହିବ। ତ ଆମେ ତ ମେଜରିଟି ମାନଙ୍କୁ କଭର କରାଯାଇଛି, ତ କୋଉମାନେ ଆକ୍ସିଡେଣ୍ଟାଲି ହଉ, ଡରରୁ ହଉ, ଡ୍ୟୁଟି ଥିବା ଯୋଗୁଁ ନ ନେଇଥିବେ, ତାଙ୍କୁ ବି ମେନ୍ ଷ୍ଟ୍ରିମରେ ଆଣିକି ଦିଆଯିବା ଉଚିତ। ମୁଁ କହିଲେ ସମସ୍ତେ ଆଗ୍ରହରେ ଏବେ ନଉଛନ୍ତି ବି। ତ ମତେ ଲାଗୁଛି ଆଉ ମାସେ 2 ମାସ ଭିତରେ ଏମାନେ ବି କଭର ହେଇଯିବେ।
ଆଚ୍ଛା, ଆପଣ ଟୀକା ନେଇଛନ୍ତି ତ?
ନିହାତି, ଆମେ ତ ନେଇଛୁ। ଫାଷ୍ଟ ଯେବେ ଆରମ୍ଭ ହେଲା ତାର ୱିଦିନ୍ 7 ଡେଜ୍, ଫେବୃଆରୀ 27 ବୋଧେ। ହଁ, କୁହନ୍ତୁ।
ଆଚ୍ଛା, କୋୱିନ୍ ଆପ୍ରେ ରହି ମଧ୍ୟ ଟୀକା ନ ନେବା ଏବଂ 18 ବର୍ଷ ଉପରେ ସରକାର ଟିକାକରଣ ପାଇଁ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ପିଲାମାନଙ୍କୁ ମଧ୍ୟ ଟିକାକରଣ କରିବା ପାଇଁ ଟ୍ରାଏଲ୍ ଆରମ୍ଭ ହୋଇଗଲାଣି। ଆଉ ଏଭଳି ସ୍ଥିତିରେ କୋଭିଡ ଯୋଦ୍ଧା ଖୁବ୍ ଶୀଘ୍ର, ଯେତେ ଶୀଘ୍ର ଟୀକା ନେଇଯିବେ, ଭ୍ୟାକ୍ସିନେଟ୍ ହେଇଯିବେ, ସେତେ ହିଁ ସୁବିଧା ଏବଂ ସମସ୍ତଙ୍କ ପାଇଁ ସଫଳତା ହେଇପାରିବ। ଧନ୍ୟବାଦ। ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।